କରୋନା ମହାବିପତ୍ତି ସାଙ୍ଗକୁ ଆଜି ଜଗତର ନାଥ ଜଗନ୍ନାଥଙ୍କ ଦେବସ୍ନାନ ପୂର୍ଣ୍ଣିମା। ଘଟଣାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତରେ କରସାହିର ଜଗନ୍ନାଥ ମନ୍ଦିର ବହୁ ପୁରାତନ। ଏହା ଅନନ୍ତପୁରର କିମ୍ବଦନ୍ତୀ। ଆଜି ମହାପ୍ରଭୁ ଜଗନ୍ନାଥଙ୍କ ଦେବସ୍ନାନ ପୂର୍ଣ୍ଣିମା। ଆଜି ହଜାର ହଜାର ଭକ୍ତ ମହାପ୍ରଭୁଙ୍କ ସ୍ନାନ ଦର୍ଶନ କରିଥାନ୍ତେ, କିନ୍ତୁ କରୋନାର ବିଭତ୍ସ ରୂପ ସବୁ ଭକ୍ତ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନରୁ ବଞ୍ଚିତ। କାରଣ ସରକାରଙ୍କ ନିୟମ ଭକ୍ତମାନଙ୍କୁ ଘରୁ ନ ବାହାରିବା ପାଇଁ ବାଧ୍ୟ କରିଛି। ମହାମାରୀ କରୋନାର ଭୟଙ୍କର ରୂପରେ ସାରା ବିଶ୍ୱ ଆଜି ସ୍ତବ୍ଧ। ଏଥିରୁ ଦେବାଦେବୀ ମଧ୍ୟ ବାଦ ପଡ଼ିନାହାନ୍ତି। ମନ୍ଦିର କର୍ମକର୍ତ୍ତାଙ୍କ ମୁଖରେ ନା ଅଛି ଆନନ୍ଦ, ନା ଅଛି ଉଲ୍ଲାସ। ତଥାପି ପ୍ରଥା ରକ୍ଷା କରିବା ପାଇଁ ସରକାରଙ୍କ କରୋନା ନିୟମକୁ ପାଳନ କରି ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମାର ରୀତିକାନ୍ତି ନିରାଡମ୍ବର ଭାବରେ ପାଳନ କରିଥିଲେ। ଦିନ 2ଟାରେ ଠାକୁରମାନଙ୍କୁ ଘଣ୍ଟା କୀର୍ତ୍ତନ ଏବଂ ହୁଳୁହୁଳି ମଧ୍ୟରେ ସ୍ନାନ ମଣ୍ଡପକୁ ଅଣାଯାଇଥିଲା। ହୋମ ପୂଜାର୍ଚ୍ଚନା ପରେ ଠାକୁରମାନଙ୍କୁ ଦୁଧ, ଘିଅ ଓ ଜଳରେ ସ୍ନାନ କରାଯାଇ ସଂକୀର୍ତ୍ତନ କରି ଠାକୁରମାନଙ୍କୁ ଅଣସର ଗୃହକୁ ନିଆଯାଇଥିଲା। ସ୍ୱତନ୍ତ୍ର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।